ହେ ସଦାପ୍ରଭୁ, ଆମମାନଙ୍କ ପ୍ରତି ଆପଣା ଦୟା ପ୍ରକାଶ କର ଓ ଆମମାନଙ୍କୁ ତୁମ୍ଭ ପରିତ୍ରାଣ ପ୍ରଦାନ କର। ସଦାପ୍ରଭୁ ପରମେଶ୍ୱର ଯାହା କହିବେ ତାହା ଆମ୍ଭେ ଶୁଣିବୁ, କାରଣ ସେ ଆପଣା ଲୋକମାନଙ୍କୁ ଓ ଆପଣା ସଦ୍ଭକ୍ତମାନଙ୍କୁ ଶାନ୍ତିର କଥା କହିବେ। ମାତ୍ର ସେମାନେ ପୁନର୍ବାର ମୂର୍ଖତା ପ୍ରତି ନ ଫେରନ୍ତୁ। ଯେପରି ଆମମାନଙ୍କ ଦେଶରେ ଗୌରବ ବାସ କରିବ, ଏଥିପାଇଁ ନିଶ୍ଚୟ ତାହାଙ୍କର ଭୟକାରୀମାନଙ୍କ ନିକଟରେ ତାହାଙ୍କ ପରିତ୍ରାଣ ଅଛି। ଦୟା ଓ ସତ୍ୟତା ପରସ୍ପର ମିଳିତ ହୋଇଅଛନ୍ତି, ଧର୍ମ ଓ ଶାନ୍ତି ପରସ୍ପର ଚୁମ୍ବନ କରିଅଛନ୍ତି। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ, କାରଣ ପ୍ରଭୁ ଆମମାନଙ୍କୁ ଦୟା, ଶାନ୍ତି, ପ୍ରେମ ସବୁ ଗୁଣ ତାଙ୍କର ଦେଇ ଆମମାନଙ୍କୁ ବୃଦ୍ଧି କରୁଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଦିନ ପରେ ଦିନ ଦେଖାଉଛନ୍ତି। ଆଜିର ଏକ ନୂତନ ଦିବସ ଆମେ ଦେଖିବାକୁ ପାଇଛୁ। ଏହା ହେଉଛି ସଦାପ୍ରଭୁଙ୍କ ଅନୁଗ୍ରହ। କାରଣ ଅନେକ ଅଛନ୍ତି ଆଜିର ପ୍ରଭାତ, ଆଜିର ସୂର୍ଯ୍ୟ ଦେଖିବା ପାଇଁ ସୁଯୋଗ ପାଇନାହାନ୍ତି, କିନ୍ତୁ ଆମେ ପାଇଛୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ସମସ୍ତେ ମିଶି ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ତମେ ମହାନ ପରମେଶ୍ୱର, ତମରି ଦୟା ମହାନ, ତମର ପ୍ରେମ ମହାନ। ତମେ ଆମମାନଙ୍କୁ ଏତେ ପ୍ରେମ କରୁଛ ପ୍ରଭୁ, ଆମମାନଙ୍କୁ ସଦାସର୍ବଦା ଧରି ରଖିଛ, ଆମମାନଙ୍କୁ ଆଶୀର୍ବାଦ କରୁଛ, ଅନୁଗ୍ରହ କରୁଛ। ଯେପରି ଆମେ ତମ ନିକଟରେ ଲାଗି ରହିବୁ, ତମେ ସେଇ ପ୍ରକାର ଚେଷ୍ଟା କରି ଆମମାନଙ୍କୁ ବଢ଼ଉଛ। ହଁ ପ୍ରଭୁ, ଆଜି ଆମେ କହୁଛୁ, ଶପଥ କରୁଛୁ ପ୍ରଭୁ, ତମେ ଯାହା କହିବ ଆମେ ଶୁଣିବୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ସୁନ୍ଦର ବାକ୍ୟ ଦିଅ ପ୍ରଭୁ। ଆଜି ଯେଉଁ ବାକ୍ୟ ତମେ ଦେବାକୁ ଯାଉଅଛ, ତାକୁ ଉର୍ଦ୍ଧ୍ୱରୁ ଆଶୀର୍ବାଦ କରି କରୁ, ଆମମାନଙ୍କୁ ଆଶୀର୍ବାଦ କର, ଯେପରି ଆମେ ସେ ବାକ୍ୟକୁ ବୁଝିପାରିବୁ। ହଁ ପ୍ରଭୁ, ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ତୁମେ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଜୀବନରେ ରଖି ହୃଦୟ ମଧ୍ୟରେ ସଞ୍ଚିତ କରି ଆମେ ଜୀବନରେ ବ୍ୟବହାର କରିପାରିବୁ। ହଁ ପ୍ରଭୁ, କେବଳ ଶୁଣିବୁ ତାହା ନୁହେଁ, ତାହା ଆମର କାର୍ଯ୍ୟରେ ଲାଗିବ। ସେହିପରି ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ଦିନଟିକୁ ତୁମ ହାତରେ ରଖୁଛୁ। ଆଜିର ସମ୍ପୂର୍ଣ୍ଣ ଦିନଟିକୁ ତୁମେ ଚଳାଇ ନିଅ, କଢ଼ାଇ ନିଅ। ଆମମାନଙ୍କ ପ୍ରୟୋଜନ ବିଷୟ ଆମମାନଙ୍କୁ ଦିଅ। ବାହାରେ ଯିବା, ଭିତରେ ଆସିବାରେ ସୁରକ୍ଷା ପ୍ରଦାନ କର। ଆମମାନଙ୍କ ସହିତ ସହିତ ରହି ତମେ ହିଁ ଆମମାନଙ୍କୁ ସାହାଯ୍ୟ କର ଆଜିର ଦିନ କାଟିବା ନିମନ୍ତେ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ବିଶେଷ ଧନ୍ୟବାଦ ମଧ୍ୟ ଦିଏ, କାରଣ ଆପଣମାନେ ଆମମାନଙ୍କର ଏ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, କାରଣ ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଆହୁରି ଆହୁରି ଭଲ ପାଉଛନ୍ତି, ବାକ୍ୟ ପ୍ରତି ମନୋଯୋଗୀ ହେଉଛନ୍ତି ଏବଂ ବାକ୍ୟକୁ ଶୁଣୁଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ବାକ୍ୟ ଶୁଣିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ହଁ, ଆମମାନେ ଅନେକ ସମୟରେ ପ୍ରଭୁଙ୍କଠୁ ଦୂରକୁ ଚାଲିଯାଉ, କିନ୍ତୁ ପ୍ରଭୁ ଚାହାନ୍ତି ଆମମାନେ ତାଙ୍କ ସହିତ ଲାଗି ରହୁ। ତେଣୁ ପ୍ରତିଦିନ ସେ ଆମମାନଙ୍କୁ ବାକ୍ୟ ଦେଉଛନ୍ତି। ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଥିବାରୁ ଧନ୍ୟବାଦ ଦଉ ଦଉ ନିବେଦନ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକଙ୍କୁ ଅନୁରୋଧ କରେ, ଏହି ବାକ୍ୟ ଯେତେବେଳେ ଆପଣ ଶୁଣୁଛନ୍ତି, ଏହାକୁ ଦୟାକରି ଅନ୍ୟମାନଙ୍କ ନିକଟକୁ ପଠାନ୍ତୁ, ସେୟାର କରନ୍ତୁ, କାରଣ ଅନେକ ଯେପରି ଏପରି ବାକ୍ୟ ପାଇବେ। କାରଣ ଏ ବାକ୍ୟ ଗୁଡ଼ିକ ପ୍ରଭୁଙ୍କର ବାକ୍ୟ ଏବଂ ଏଇ ବାକ୍ୟ ଶୁଣିବା ଦ୍ୱାରା ହେଇଥାଇପାରେ କାହାର ପରିବାରରେ ଶାନ୍ତି ଆସିଯିବ, କାହାର ପରିବାର ସୁରକ୍ଷାରେ ରହିବ, କାହା ପରିବାରରେ ଆଶୀର୍ବାଦ ଆସିବ, ତାହା ଆପଣଙ୍କ ଦ୍ୱାରା ଆସିବ। ତେଣୁ ଆପଣ ଦୟାକରି ଏ ବାକ୍ୟକୁ ଅନ୍ୟକୁ ପଠାନ୍ତୁ, ନିଜ ପାଖରେ ସୀମିତ ରଖନ୍ତୁ ନାହିଁ, ଅନ୍ୟକୁ ସେୟାର କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତା ଅତି ପ୍ରୟୋଜନ ବିଷୟ। ଆଉ ଯାହା ହେଉଛି ଆଜିର ବାକ୍ୟ ହେଉଛି ଆମମାନଙ୍କ ପରିବାର ଗୁଡ଼ିକ ମାନଙ୍କ ନିମନ୍ତେ। ଆଜିର ଯେଉଁ ବାକ୍ୟ ରହିଛି ତାହା ବର୍ତ୍ତମାନ ଜଗତରେ ଏକ ସାଧାରଣ ବିଷୟ ହେଇଯାଇଛି। ସେ ବିଷୟ ନେଇ ଆମେ ଆଜି ଚିନ୍ତା କରିବା। ଆଜିର ପ୍ରସଙ୍ଗଟି ହେଉଛି ସମ୍ପର୍କରେ ଦୂରତା। ସମ୍ପର୍କରେ ଦୂରତା। ବର୍ତ୍ତମାନର ପରିବାର ଗୁଡ଼ିକରେ ସମସ୍ୟା ଏକ ବିଷୟ ହୋଇଯାଇଛି, ଏହା ଏକ ସାଧାରଣ ବିଷୟ ହୋଇଯାଇଛି। ପିତାମାତାମାନଙ୍କର ସନ୍ତାନମାନଙ୍କ ସହିତ ସମ୍ପର୍କରେ ଦୂରତା, ଭାଇ ଭାଇ ମଧ୍ୟରେ ସମ୍ପର୍କରେ ଦୂରତା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ ଦୂରତା, ଏହା ଏକ ସାଧାରଣ ବିଷୟ ବର୍ତ୍ତମାନର ସମାଜରେ। ଯଦି ଆମେ ଭଲ ଭାବରେ ଏହି ବିଷୟରେ ଚିନ୍ତା କରୁ, ତେବେ ଜାଣିପାରିବା ଏହାର ମୁଖ୍ୟ କାରଣ ହେଉଛି କଥାବାର୍ତ୍ତାର ଅଭାବ। ପରସ୍ପର ଖୋଲିକି କଥା ନ ହୋଇ, ଏହାଦ୍ୱାରା ପରସ୍ପର ଯେତେବେଳେ ଖୋଲିକି କଥା ନ ହୁଅନ୍ତି, ଏହାଦ୍ୱାରା ଏହି ସମସ୍ୟା ଆସିଥାଏ। କେହି କାହା ପାଖରେ ହୃଦୟର କଥା ସେୟାର କରେ ନାହିଁ। ତେଣୁ ଏହି ପ୍ରକାର ପରିସ୍ଥିତି ଆସେ ଯେ ଶେଷରେ ସମ୍ପର୍କରେ ଦୂରତା ହୋଇଯାଇଥାଏ। ଯେକୌଣସି ବିଷୟ ହେଉ, ବର୍ତ୍ତମାନର ପରିବାର ଗୁଡ଼ିକରେ ପ୍ରାୟ ଗୋଟିଏ ସ୍ଥାନରେ ବସି ଉକ୍ତ ବିଷୟକୁ ଆଲୋଚନା କରନ୍ତି ନାହିଁ। ଅଧିକାଂଶ ସଦସ୍ୟ ନିଜର ସ୍ୱାର୍ଥ ନିମନ୍ତେ କଥା ଲୁଚେଇଥାନ୍ତି, ଯାହା ଆମେ ପୂର୍ବ କାଳରେ ପରିବାର ଗୁଡ଼ିକରେ ଦେଖିବାକୁ ପାଉନଥିଲୁ। ଆଗର ପରିବାର ଗୁଡ଼ିକରେ ଏଗୁଡ଼ା ହେଉନଥିଲା। ପୂର୍ବ କାଳର ପରିବାର ଗୁଡ଼ିକରେ ଏକତ୍ର ବସି ସେମାନେ ଖାଉଥିଲେ, ଏକତ୍ର ପ୍ରାର୍ଥନା କରୁଥିଲେ, ଏକତ୍ର ବସି ସମୟ ଅତିବାହିତ କରୁଥିଲେ, ଯାହାଦ୍ୱାରା ସେମାନେ ପରସ୍ପର ବିଷୟ କଥାବାର୍ତ୍ତା ଦ୍ୱାରା ଜାଣିପାରୁଥିଲେ। ଏବଂ ଯଦି କୌଣସି ସମସ୍ୟା କୌଣସି ସଦସ୍ୟଙ୍କ ଠାରେ ଅଛି, ତାକୁ ପରସ୍ପର ମିଶି ସମାଧାନ କରୁଥିଲେ। ବର୍ତ୍ତମାନର ପରିବାର ଗୁଡ଼ିକରେ ଏହା ଦେଖିବାକୁ ମିଳୁନାହିଁ, ଯାହାଦ୍ୱାରା ପରିବାର ଗୁଡ଼ିକରେ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି, ପରସ୍ପର ମଧ୍ୟରେ ସମ୍ପର୍କର ଦୂରତା ହେବାରେ ଲାଗିଛି। ଯଦି ଆମର ପରିବାର ଗୁଡ଼ିକରେ ଏପରି ହେଉଛି, ତେବେ ଏହି ସମସ୍ୟାକୁ ଦୂର କରିବା ଆମର କର୍ତ୍ତବ୍ୟ। ଖ୍ରୀଷ୍ଟିଆନ ପରିବାରରେ ଏହି ସମସ୍ୟା ରହିବା ଉଚିତ ନୁହଁ, କାରଣ ପ୍ରଭୁଙ୍କର ବାକ୍ୟ ଆମକୁ ପୃଥକ ରହିବାର ଶିକ୍ଷା ଦିଏ ନାହିଁ। ପ୍ରଭୁଙ୍କର ବାକ୍ୟ ଆମକୁ ଏକତ୍ର ବାସ କରିବାର ଶିକ୍ଷା ଦେଇଥାଏ। ପିତା ଈଶ୍ୱର ସର୍ବଦା ନିଜ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ ବାନ୍ଧି ରହିବାର ଶିକ୍ଷା ଦେଇଛନ୍ତି। ପୁତ୍ର ମଧ୍ୟ ସର୍ବଦା ଏହି ବିଷୟକୁ ଗୁରୁତ୍ୱ ଦେଇଛନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 19 ପଦ ଯଦି ଆମେ ପାଠ କରୁ, ସେଠାରେ ଲେଖାଯାଏ, ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ଈଶ୍ୱର ସର୍ବଦା ଚାହାନ୍ତି ପ୍ରତ୍ୟେକ ପରିବାର ତାଙ୍କ ସହିତ ସମ୍ମିଳିତ ହୋଇଥାଉ। ତେଣୁ ସେ ଆମମାନଙ୍କର ଅପରାଧକୁ ଗଣନା ନ କରି ଆମମାନଙ୍କୁ କ୍ଷମା ଦେଇ ପ୍ରେମ କରି ତାଙ୍କର ସମ୍ମିଳନର ବାକ୍ୟ ଆମମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ଆଉ ସେଇ ବାକ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ଆଗରୁ ବାକ୍ୟ ଥିଲେ। ସେହି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ବା ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଥିବା ପରିବାରରେ ଆଜି ସମ୍ମିଳନ ଦେଖାଯାଉ ନାହିଁ, ବରଂ ଦେଖାଯାଉଛି ସମ୍ପର୍କରେ ଦୂରତା। ଏହା ଅତି ଦୁଃଖର ବିଷୟ। ଏହି ସମସ୍ତ ବିଷୟ ଦେଖି ପିତା ଈଶ୍ୱର ମଧ୍ୟ ଦୁଃଖ କରୁଥିବେ। ତତ୍ସହିତ ଆମମାନେ ପୁତ୍ର ଖ୍ରୀଷ୍ଟଙ୍କର ବଳିଦାନକୁ ବ୍ୟର୍ଥ କରୁଅଛୁ, କାରଣ ପିତା ଈଶ୍ୱର ଓ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା ଆମମାନେ ଏକତ୍ର ମିଶି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମିଶି ପିତା ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବା। ଆଜିକାଲିର ପରିବାରରେ ଏହା ଦେଖିବାକୁ ମିଳୁନାହିଁ।
ପିତା ଈଶ୍ୱର ଆମମାନଙ୍କୁ କ୍ଷମା ଦେଇ, ଆମମାନଙ୍କ ଅପରାଧକୁ ଗଣନା ନ କରି ଆମମାନଙ୍କୁ ତାହାଙ୍କ ସହିତ ସମ୍ମିଳିତ ହେବା ନିମନ୍ତେ ଇଚ୍ଛା କରନ୍ତି। କିନ୍ତୁ ଆମେ ଏହାର ବିପରୀତ କରୁଅଛୁ। ଆମେ ଆମ ପରିବାରରେ ଜଣଙ୍କର ଦୋଷ ଦେଖିଲେ ତାକୁ କ୍ଷମା ଦେବା ପରିବର୍ତ୍ତେ ତାଙ୍କୁ ଆମେ ଶତ୍ରୁ କରିଦେଉଛୁ। ଚାହିଁଲେ ଆମେ ପରସ୍ପର ବସି କଥାବାର୍ତ୍ତା କରି ପରସ୍ପରକୁ କ୍ଷମା ଦେଇ ପୃଥକ ନ ହୋଇ ମିଳିତ ଭାବରେ ରହିପାରିବା, କିନ୍ତୁ ଏପରି କରୁନାହୁଁ। ପରମେଶ୍ୱର ଆମକୁ ସମ୍ମିଳିତର ଆତ୍ମା ଦେଇଅଛନ୍ତି, ପୃଥକ ରହିବାର ଆତ୍ମା ଦେଇନାହାନ୍ତି। ଆମେ ପରସ୍ପରର ବିଷୟ ଶୁଣିବାର ଅଛି, ପରସ୍ପର କଥାବାର୍ତ୍ତା ହେବାର ଅଛି, ପରସ୍ପର ମିଶି ସମସ୍ୟାକୁ ଦୂର କରିବାର ଅଛି। କିନ୍ତୁ ଆମେ ଏହା ନ କରି ଅନ୍ୟର ଭୁଲ କାଢ଼ି ସମ୍ପର୍କରେ ଆମେ ଦୂରତା କରୁଅଛୁ। ଯାକୁବ ତାର 1 ପର୍ବ 19 ପଦରେ ଲେଖାଯାଏ, ହେ ମୋହର ପ୍ରିୟ ଭାଇମାନେ, ତୁମମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। ବାକ୍ୟ ଆମକୁ କ'ଣ ଶିକ୍ଷା ଦିଏ? ଆମେ ଏହି ବାକ୍ୟର ବିପରୀତ କାର୍ଯ୍ୟ କରୁଅଛୁ। ଅନ୍ୟର ବିଷୟ ଶୁଣିବାରେ ଆମେ ତତ୍ପର ହେବା ପରିବର୍ତ୍ତେ ଆମେ କହିବାରେ ତତ୍ପର ହେଇଥାଉ। ଆମକୁ କହିବାରେ ଧୀର ହେବା ଉଚିତ। ଅନ୍ୟର ଦୋଷ ଦେଖିଲେ ଆମେ ତାର କଥା ନ ଶୁଣି ତାକୁ ମନ ଇଚ୍ଛା କଥା କହିଥାଉ ଏବଂ ତା ଉପରେ କ୍ରୋଧ ମଧ୍ୟ କରିଥାଉ, ଯାହା ହେଉଛି ପ୍ରଭୁଙ୍କ ବାକ୍ୟର ସମ୍ପୂର୍ଣ୍ଣ ବିପରୀତ ଅଟେ। ଏହା କରିବା ଦ୍ୱାରା ଆମର ସମ୍ପର୍କର ଦୂରତା ବଢ଼ି ଯାଇଥାଏ। ଦୂରତାକୁ କମ୍ କରିବା ପରିବର୍ତ୍ତେ ଆମେ ଦୂରତାକୁ ବୃଦ୍ଧି କରିଥାଉ। କିନ୍ତୁ ଯଦି ଆମେ ପରସ୍ପର କଥା ଶୁଣିବା, ଅନ୍ୟର ସମସ୍ୟା ବୁଝିବାକୁ ଚେଷ୍ଟା କରିବା, ତେବେ ଆମର ସମ୍ପର୍କର ଦୂରତା କମିବାରେ ଲାଗିବ। ଆମେ ଏହା କରିନଥାଉ। ତେଣୁ ଆମକୁ ପରସ୍ପର ନିମନ୍ତେ ସମୟ ଦେବାର ଅଛି, ପରସ୍ପର କଥାକୁ ଶୁଣିବାର ଅଛି। କେବଳ ପରିବାରରେ ନୁହଁ, ବରଂ ଆମ ସମାଜରେ, ଆମ କାର୍ଯ୍ୟସ୍ଥଳରେ ଆମ ସହିତ କେତେକ ବ୍ୟକ୍ତିଙ୍କର ଭଲ ସମ୍ପର୍କ ନଥାଏ। ସେପରି ପରିସ୍ଥିତିରେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ନିଜେ ଆଗକୁ ବଢ଼ି ସେ ବ୍ୟକ୍ତିମାନଙ୍କ ସହିତ କଥାବାର୍ତ୍ତା ହେବାର ଅଛି, ଯାହା ସହିତ ଆମର ସମ୍ପର୍କ ଭଲ ନାହିଁ। ଆମର ସମ୍ପର୍କର ଦୂରତାକୁ ସମାପ୍ତ କରିବା ନିମନ୍ତେ ଆମର ତାହା ହେଉଛି କର୍ତ୍ତବ୍ୟ। କାରଣ ଆମର ପ୍ରଭୁଙ୍କର ବାକ୍ୟ ଆମକୁ ଏପରି ଶିକ୍ଷା ଦେଉଅଛି, କିନ୍ତୁ ଆମେ ଏହି ବିଷୟ ଇଚ୍ଛା କରିନଥାଉ। ଆଜି ଆମେ ଗୋଟିଏ ଷ୍ଟେପ୍ ଆଗକୁ ଯାଇ ଦୂରତା ଦୂର କରିବାକୁ ଚେଷ୍ଟା କରୁନଥିବାରୁ ଆଜି ସମାଜରେ, ପରିବାରରେ, ସମସ୍ତ ସ୍ଥାନରେ ନିଜ ନିଜ ମଧ୍ୟରେ ସମ୍ପର୍କର ଦୂରତା ବଢ଼ିବାରେ ଲାଗିଛି। ଯଦି ଆମ ପରିବାରରେ କୌଣସି ସମସ୍ୟା ହେଉଛି ବା ପ୍ରୋବ୍ଲେମ୍ ହେଉଛି, ତେବେ ସେହି ପ୍ରୋବ୍ଲେମକୁ ସଲ୍ଭ କରିବା ନିମନ୍ତେ ଆମର ଦାୟିତ୍ୱ। ଯଦି ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁ, ତେବେ ଏହିପରି କରିବା ଆମର କର୍ତ୍ତବ୍ୟ। ଯଦି ଆମେ ଏପରି କରୁ, ତେବେ ପୁନର୍ବାର ଆମ ପରିବାରରେ ଆନନ୍ଦ ଖେଳିଯିବ। ତେଣୁ ମନେ ରଖିବା, ଆମେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବା। ପରସ୍ପର କଥାବାର୍ତ୍ତା ହେବା ଦ୍ୱାରା ସମସ୍ତ ସମସ୍ୟା ଦୂର ହେଇଯିବ। ପ୍ରଭୁ ଆମ ପରିବାରରେ, ଆମର ସମାଜରେ ଆଶୀର୍ବାଦ ବୃଷ୍ଟି କରିବେ। ଆମ ପରିବାରର ପ୍ରକୃତରେ ଖ୍ରୀଷ୍ଟୀୟ ପରିବାର ହେଇପାରିବ। ଆଜିର ସମାଜରେ ପରିବାର ଗୁଡ଼ିକର ଦୂରତା ରହିବ ନାହିଁ। ପିତାମାତାଙ୍କର ସନ୍ତାନମାନଙ୍କ ସହିତ ଦୂରତା, ଭାଇ ଭାଇ ଭିତରେ ଦୂରତା, ଭାଇ ଭଉଣୀମାନଙ୍କ ଭିତରେ ଦୂରତା, ଅତି ଦୁଃଖର ବିଷୟ। ଏହା ଆଉ ରହିବ ନାହିଁ। ଆମମାନଙ୍କର କର୍ତ୍ତବ୍ୟ, ଆମେ ପ୍ରତ୍ୟେକ ବିଷୟ ପ୍ରତ୍ୟେକ ସଦସ୍ୟଙ୍କ ସହିତ ସେୟାର କରିବା, ବୁଝା। ଆମମାନଙ୍କର କେଉଁ ସ୍ଥାନରେ ଭୁଲ ଥାଇପାରେ। ଆମେମାନେ ପରସ୍ପର ଯଦି କଥାବାର୍ତ୍ତା ସେୟାର କରିବା, ତାହେଲେ ଆମେମାନେ ସମସ୍ୟାକୁ ସମାଧାନ କରିପାରିବା, ସେ ଦୂରତାକୁ ଆହୁରି ନିକଟତର କରିପାରିବା, ଆମେ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିପାରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଆଜିର ସମାଜରେ ପରିବାର ଗୁଡ଼ିକରେ ଏହା ଏକ ସାଧାରଣ ବିଷୟ ପ୍ରଭୁ। ଆଜି ପରିବାର ଗୁଡ଼ିକରେ ସଦସ୍ୟମାନଙ୍କର ପରସ୍ପର ସହିତ ଦୂରତା ବଢ଼ିବାରେ ଲାଗିଛି। ହଁ ପ୍ରଭୁ, ତମେ ଆମମାନଙ୍କୁ ଶିକ୍ଷିତ ଏକତ୍ର ମିଳନରେ ବାସ କର, କାରଣ ଆମେ ଏକତ୍ର ରହିବା ଦ୍ୱାରା ତମର ଆଶୀର୍ବାଦ ଲାଭ କରିଥାଉ। କିନ୍ତୁ ପ୍ରଭୁ, ଆମେ ନିଜର ସ୍ୱାର୍ଥ ପାଇଁ ବୋଲି ଆମେ ଆମର ପରିବାରମାନଙ୍କରେ ଦୂରତା କରିଦେଉଛୁ। ଆମକୁ କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ ଏବଂ ଆଗକୁ ବଢ଼ି ଏହି ଦୂରତାକୁ ଦୂର କରି ସୁନ୍ଦର ଭାବରେ ମିଶିକି ଆମେ ପରିବାର ଗୁଡ଼ିକରେ ରହିବୁ, ସମାଜରେ ରହିବୁ। ସେହିପରି ଅନୁଗ୍ରହ ତମେ ହିଁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।